ଆଉ ପ୍ରଥମ ଆକର୍ଷଣ ବର୍ତ୍ତମାନ ଅଛନ୍ତି ଭୋଜିରେ ଆମର ସାର୍ ଅଛନ୍ତି, ଏଙ୍କ ନାଁ ହେଲା ରେଣ୍ଟା କାଳିଆ। ବର୍ତ୍ତମାନ କ'ଣ କରୁଛନ୍ତି ଆମେ ଦେଖିବା।
ସୁଇଆ ସକ୍ସ ମାରିକି ସୁଇଆ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପ୍ରଦୀପ। ଆଜି ଆମେ ଗାଁକୁ ବୁଲିବା ପାଇଁ ଆସିଛୁ ମାନିର ମୋର ଆଉ ସାଙ୍ଗ ପିଲା ସବୁ ମିଶିକି ଆଜି ଆମେ ଭୋଜି କରୁଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍, ଦେଖିବା ଭୋଜିରେ କ'ଣ ମଜାମସ୍ତି ହେଉଛି। ଆଉ ପ୍ରଥମ ଆକର୍ଷଣ ବର୍ତ୍ତମାନ ଅଛନ୍ତି ଭୋଜିରେ ଆମର ସାର୍ ଅଛନ୍ତି, ଏଙ୍କ ନାଁ ହେଲା ରେଣ୍ଟା କାଳିଆ। ବର୍ତ୍ତମାନ କ'ଣ କରୁଛନ୍ତି ଆମେ ଦେଖିବା। ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଲାଣି, ଚିଲିକୋବି ହେବ ପ୍ରସ୍ତୁତିରେ ରେଣ୍ଟା କାଳିଆ ଆଉ ଶିବୁନୁ, ନିଶାକର, ଭରତ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆପଣ ଫାଷ୍ଟ ଦେଖେଇଥିଲି ସେଠି କିଛି ପିଲା କୋବି ଭାଙ୍ଗିବାରେ ବ୍ୟସ୍ତ। ଗୋଟେ କୋବି ସର୍ଟ ପଡ଼ିଲା, ପୁଣି ନେଇକି ଆସିଲୁ, ତା ସହିତ ପାଣି ବି। ଆଉ ଗୁଲୁ ଭାଇ ତାଙ୍କର ବର୍ତ୍ତମାନ ଆଜିର ମୁଖ୍ୟ ନାୟକ ଗୁଲୁ ଭାଇ, ରୋଷେଇ ଦାୟିତ୍ୱ ତ ସବୁ ଦାୟିତ୍ୱ ତାଙ୍କ ଉପରେ। ଆଜିର ରୋଷେଇ ମାଷ୍ଟର ଦେବେନ୍ଦ୍ର ଜେନା ଓରଫ ଗୁଲୁ ଭାଇ। ସେ ବତା ପକ। ଏପଟର ଗୁଲୁ ଭାଇ, ଭରତ ରୋଷେଇ ଦାୟିତ୍ୱରେ ଅଛନ୍ତି, ଚୁଲି ଲଗେଇବା ଆରମ୍ଭ ହେଲାଣି। ଆଉ ସେପଟର ପରିବା କାଟିବା ଦାୟିତ୍ୱରେ ଥିଲେ ନିଶାକର, ଯାହାଙ୍କର ଅଛି ଦୋକାନ କି ପିଆଜି ଦୋକାନ ନା ଘୁଗୁନି ଦୋକାନ, ପିଆଜି ଦୋକାନ। ଆଉ
ଇଏ ଆଜି ଭିଡ଼ିଓ କରି କରି ଖାଇବିନି ପଳେଇ।
ଏବେ ଜାଳ କ୍ଲିୟର ଦଉଛି।
ଆମ ଲିଡରଟା ଲିଡର।
ଏଟା ସୁଇଆ ସକ୍ସ ମାରିକି ସୁଇଆ।
କଣ ଦେବେ?
କ'ଣ?
ଆମର ଏଟା ସୋୟା ସକ୍ସ ଆଉ କଣ? ଡେଲି ରାତିର ଟିକେ ଟିକେ ମାରିଦବୁ, ଶୋଇପଡ଼ିବୁ।
ଟମାଟୋ ସକ୍ସ ମାରିଦଉନ ଟିକେ। ଏ ଟମାଟୋ ସକ୍ସ ଟିକେ ମାରିଦଉନ। ଡବଲ ଦେମିନି ବୋଲି।
ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ। ହଁ, କାଳିଆ ଯାଇଥିଲା ଜାଳ ଆନତେ, ବର୍ତ୍ତମାନ ଖାଇବାରେ ସମସ୍ତେ ବ୍ୟସ୍ତ। ରେଣ୍ଟା କାଳିଆ, କେମିତି ହେଇଛି କୁହ?
ଭଲ ହେଇଛି।